ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ତେଜସ୍ୱିନୀ। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ବୋଲ ଭାଇ ଜୟ ସତ୍ୟନାରାୟଣ ସ୍ୱାମୀ କି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ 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 ଭବ ତୁମେ।
ସମ୍ମାନ୍ୟ ଆମର ସୁଧୀ ଦର୍ଶକ ସମାଜ, ନମସ୍ତେ। ଦିନ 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 ଯା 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 ଯା।
ଅର୍ଥେ ବୋଲନ୍ତୁ ସର୍ବେ ଆନନ୍ଦ ଏକ ବାର ହରି ହରି।
ବାବା
ହାୟ ହାୟ।
ମା ସର୍ବମଙ୍ଗଳା ମା ଭଗବଦିନୀ ଅଭୟବରଦାୟିନୀ ବିଦ୍ୟା ପ୍ରଦାୟିନୀ ଝଙ୍କଡ଼ବାସିନୀ ଶରଣଙ୍ଗ ପ୍ରୀତ୍ୟର୍ଥେ
ହଁ।
ବାବା
ବୋଲନ୍ତୁ ସର୍ବେ ଆନନ୍ଦ ଏକ ବାର ହରି ହରି।
ହାୟ ହାୟ।
ବୋଲନ୍ତୁ ସର୍ବାଦନ ଆହୁରି ଏକ ବାର ହରି ହରି।
ବାପା ପାଳଗଦା ମୂଳକୁ ଯାଇଥିଲା ଏକ କରିବାକୁ, ମାଇ କୁତି ଛୁଆ ପକେଇଥିଲା, ଅଜାଣତରେ ଖୋଜଟା ପକେଇ ଦେଇଛି ଆଉ ତା ମା ଏମିତି ରଡୁଛି।
ନାଇଁ ଧନ, ପିଲା ପରେ ଟ୍ରକ ଚକା ମାଡ଼ିଗଲା।
ହେ ମାଉସୀ,
ହଁ, କଥା ସେଇଆ ନୁହେଁ ରେ ବାପା।
ଧୀରେ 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 ମୋ ମାମୁଁ, ଡେରି ନାହିଁ, ଡେରି ନାହିଁ, ଆଗକୁ ଚାଲ, ଆଗକୁ ଚାଲ,
ହଁ, ନା ନା ନା, ଗାଡି ତ
କିଛି କହିବନି।
ଭିଡ଼ି ଚାଲ, ଭିଡ଼ି ଚାଲ।
କ୍ଷିପ୍ର ଗତିରେ ଗତି କରି ଚାଲୁଥିଲା।
ସମ୍ମାନୀୟ ମୋର ସୁଧୀ ଦର୍ଶକ ସମାଜ ନମସ୍ତେ।
ବାବା।
ଭଲରେ ଥାନ୍ତୁ ବାପା, ସମସ୍ତେ ପାଲା ଦେଖି ଆସନ୍ତୁ ସମସ୍ତେ।
ଉପସ୍ଥିତ ଥିବା ଆମର ଗୁରୁକଳ୍ପ ପିତୃକଳ୍ପ ଭାଗବତ ରସ ପିପାସୁ ବରଣ୍ୟ ଆମର ପଣ୍ଡିତ ମଣ୍ଡଳୀ
ବାବା
ତଥା ଅର୍ଚ୍ଚନିଆ ବନ୍ଦନିଆ ପୁରାଣତସିନୀ ଭକ୍ତି ମୁକ୍ତି ମୋର ମା ଭଉଣୀ ଏବଂ କୁନାକୁନି ପୁଅ ଝିଅ ଯୁଗର ଭବିଷ୍ୟତ ସମମର୍ମୀ ସମଧରି ଉତ୍କଳ ଆମର ଯୁବକ ବନ୍ଧୁ, ଆପଣମାନଙ୍କର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ନମସ୍ୟ।
ମା ଭଉଣୀ ଭବିଷ୍ୟତ ବନ୍ଧୁ ଅଭିନନ୍ଦନ ନମସ୍ତେ।
ବଡ଼ ଭାଇ, ସତ୍ୟନାରାୟଣ ପୂଜା ପାଲା ନା ନାଇଁ?
ହଁ ହଁ,
ହେଲେ ଆମ୍ଭମାନଙ୍କୁ ଶୁଭ ମାଙ୍ଗୁଳିକ ଅନୁଷ୍ଠାନ।
ଅନୁଷ୍ଠାନ।
ବଡ଼ ଭାଇ, ଏଇ ମାଙ୍ଗୁଳିକ ଅନୁଷ୍ଠାନରେ ପାଲାକାର ହିସାବରେ ଏ ଖଣ୍ଡେ ଖଣ୍ଡେ ପୋଷାକ ପରିଧାନ କରିଥିବା ବାପାରେ ସେ
ହଁ,
ବିଦ୍ରୋହୀ କଳାକାର।
ଭଗବାନଙ୍କର ଆଶ୍ରୟ ଦରକାର ନା?
ଆଚ୍ଛା,
କଥିତ ଅଛି ବିନାଶ ବର୍ତ୍ତମାନ କବିତା ବନିତା ଲତା
ବିନା ସୂତ୍ରୀ
ତା ଡାଳ ତା ଚେର
ବିନା ସୂତ୍ର ଲଗୁନ୍ତି ତା ମଣିମାଣିକ ମୁକୁତା
ମଣିମାଣିକ ମୁକୁତା।
ବାବା।
ନା? ବିନାଶରେ କେହି ବଞ୍ଚି ପାରିବନ୍ତି ନାହିଁ, ତେଣୁକରି ଆଶ୍ରୟ ଟିକେ ନେଇଯିବା, ଆଉ ସମୟ ବେଶୀ ନେବା ନାହିଁ। ଏ ମାଙ୍କ ପୀଠ ନା ନାଇଁ? ତାପରେ ପବିତ୍ର ଅନୁଷ୍ଠାନ, ପବିତ୍ର ଜାଗା। ହଁ ନା, ମାଙ୍କର ବାଦ୍ୟ ବାଜିବ।
ଗୋଟେ ପିସ୍, ଗୋଟେ ପିସ୍ ମାମୁଁ।
ଗୋଟାଏ ପିସ୍ ନା? ମା ସର୍ବମଙ୍ଗଳା ଏ ଦେଶର ଏ ଗ୍ରାମର ବାବୁମାନ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ। କିଏ ସେ? ସେ ମା ମଙ୍ଗଳା।
ବାବା,
ବିକାଶ ନା ସମସ୍ତେ ଜାଣିଛନ୍ତି ମାଙ୍କ ବାଦ୍ୟ ନା ନାଇଁ?
ମାମୁଁ, ମାଙ୍କ ବାଇକର ଧର୍ମ ବାଦ୍ୟ ଆଉ
ବାୟକ ଧର୍ମ ହେଲା ବାଦ୍ୟ ପରିବେଷଣ କରିବା ନା ନାଇଁ? ସେ ମାଙ୍କୁ ଡାକିଦେବା କେମିତି? ନା ଏ ମୃଦଙ୍ଗ ସାହାଯ୍ୟରେ ଡାକିଦେବା ନା? 32ଟା ଦ ଅନୁସାରେ ବାଦ୍ୟ ପରିବେଷଣ ହବ।
କେତେଟା?
32ଟା ଦ।
ଏ ଛୁଆ ଆଜି କୋଉଠି ହାତ ମାଇଲା?
ଆମ ଧନ ଗୋଟି ଚୁଡ଼ିଲେ 32 ଦରେ ହାତ ମାରିବ।
ମଞ୍ଜୁଳା,
ଦେଖିବା ବାଦ୍ୟଟି କଣ ବାଜିବ।
କେମିତି ବାଜିବ ନା ନାଇଁ?
32ଟା ଦ କଣ?
ହଁ ନା, ଦଶ ମାସ ବାଦ୍ୟ ପରିବେଷଣ ହବ। ବାଦ୍ୟଟା କଣ ନା ଦୀର୍ଘାକ୍ଷୀ ଦୀର୍ଘଦନ୍ତା ଜନୁଜ ଦଳଦଳା ଦେବତା ଦକ୍ଷିଣାସ୍ତୌ ଦିବ୍ୟଶ୍ରୀ ଦିବ୍ୟକାନ୍ତି ଦରଦବ ଦମନା ଦିବ୍ୟା ଦେହା ଦୁକୁଡ଼ଇ ହଁ ଦିଶି ଦତି ଦୁର୍ତ ଦୁର୍ଦମ ଦୋଷା ଦିତାଙ୍ଗୀ ଦେବୀ ଦୁର୍ଗେ ଦଳିନ୍ତି ଦୁରିତ ମୁଦ୍ରା ବତ୍ୟା ଦିଆ ବଦ୍ୟାଖା ହେଲା ନା 32ଟା ଦ।
ଦଶା ଆଉ ଖାଲି ଦଦ ଦଦ ଦଦ।
ଏ ତମ ପାଟି କହୁଛି ନା ମୃଦଙ୍ଗ କହିବ?
ନନା, ଯେକୌଣସି ବାଘ ମଞ୍ଚକୁ ଆସିଲା ପରେ ସର୍ବପ୍ରଥମେ ବୋଲ ତ ମୃଦଙ୍ଗ କହନ୍ତି।
ବାବା
ବାପା, ଛାଡ଼ି ଦେ କଥା, ଆମେ ଡାଇରେକ୍ଟ ପଳେଇବା।
ହଁ, ଡାଇରେକ୍ଟ। ହଁ, ଆମର ଡାଇରେକ୍ଟ ସୁଇଚ ବାବୁ।
ହଁ, ବାଜିବ।
ହଁ, ମୁଁ ନନା ନ ଗଲେ ନାନୀ ଅଛି ଆଗରେ।
ହଁ, ଆଗକୁ ତ ନହେଲେ ହବନି। ଆରେ ନାନୀ ତ ମୋ ଭଉଣୀ ନା।
ଏ ଯିଏ ପାଇବ ପୁଅ ସିଏ ତତେ ଛନ୍ଦିବାରେ ଛାଡ଼ିବାରେ ନାହିଁ।
ନାଇଁ, ମତେ ଛନ୍ଦିବାର କିଛି କଥା ନାହିଁ।
ଆଉ ହଁ, ହଉ କଣ
ହଁ ନନା, କହିବ କଣ କହିବ? କହିବ ଦୀର୍ଘାକ୍ଷୀ ଦୀର୍ଘାକ୍ଷୀ ଦୀର୍ଘଦନ୍ତୀ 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 ଜନୁଜ ଧଳ ଧଳ।
ଏ ନାଇଁ, ପୁଅ ଚାଲିଥିଲା ଚାଲିଥିଲା, ଏଇଠୁ ପୁଅ କେ ବେରେଇଲା।
କାଇଁ ବ୍ରେକ୍ ମାଇଲୁ? କଣ କେବେ ହେଲା କହୁନ?
ଇଏ ଜନୁ ଦଳ ଦଳା କହୁନି ମାମୁଁ, କହୁଛି ଏଠୁ ଶୀଘ୍ର ପଳା, ଶୀଘ୍ର ପଳା, ଶୀଘ୍ର ପଳା।
ମଞ୍ଜୁନା ସେୟା କହୁଛି,
ନାଇଁ ନାଇଁ, ସେ ବୁଝିଛନ୍ତି।
ଠିକ ବୁଝଛନ୍ତି ନା? ଏଇ ନା, ତବ ଜନୁଜ ଦଳ ଦଳା ଜନୁଜ ଦଳ ଦଳା ଜନୁଜ ଦଳ ଦଳା ଦେବତା ଦେବତା ଦକ୍ଷସ୍ତୌ ଦକ୍ଷସ୍ତୌ ଦିବ୍ୟଶ୍ରୀ ଦିବ୍ୟଶ୍ରୀ ଦିବ୍ୟକାନ୍ତି ଦରଦବ ଦମନା ଦିତାଙ୍ଗୀ ଦିତାଙ୍ଗୀ ଦେବୀ ଦୁର୍ଗେ ଦେବୀ ଦୁର୍ଗେ ଦେବତା ଦେବତା ଦ୍ୟାପଦାଖା ଧାକ ଦାଖିଟା ଧେ ଦାଖିଟା ଧେ ଚଲି ଭୈୟା କ ତାତା।
ବାବା ଚାଲ।
ନନା,
କି ବାୟକରେ ବାପା ବଜେଇ ଦେ ଟିକେ, ପହଣ୍ଡି ବାଜା ଆସିଗଲେ ଆମ କାଳିଆ ରଜା।
ହଁ,
ଏଇ ଦେବ ଦେଇ ଦେବ ଦେଇ ଦେବ ଦେଇ ଦେବ।
ଏ ମାଉସୀ, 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 ଏ କଣ ଦେଖୁଛ କହିବ?
ଆହା, ଓଡ଼ିଶାର ସୁନାମଧନ୍ୟ ଗାୟିକା ଗାୟିକା ସୁଶ୍ରୀ ଝାନ୍ସୀ
ହଁ
ଝାନ୍ସୀ ରାଣୀ ଧନ ମଞ୍ଚରେ ମଞ୍ଚାସୀନ ହେଲେ।
ରାଣୀ।
ଏ ମାଉସୀ,
ହଁ,
ଚାମରରୁ ମନ୍ଦିରା ଖୋଲା ସାରିଛି, ଚାମର ସେବା ହବ, ଭୋଗ ଲାଗି ହବ।
ତାପରେ
ଶିଳିତକ ମୋର ଆଟି କାଟି ଏଇ ଦୁର୍ବଳିଆକୁ ଦେବା।
ଏ ହେ ମାମୁଁ, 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 ଏ ଖାଲି ଆଟିକାଟା ନେଇ କଣ କରିବ?
ଆଲୋ, ଘରେ ନେଇ ରଖିଥିବ, ଯେତେବେଳେ ପିଲା ମଶାଣିକି ଯିବ ତା କନ୍ୟା ସେଇଥିରେ ଭୋଗର ପାଣି ପକେଇବ, ନଚେତ ଘରେ ରଖିଥିବା ମଲୁଆ ଚୁଆଇବ।
ତାପରେ ହଁ,
ନନା, ଆମ ଘର ଛାଡ଼ି
ଆରେ ମଞ୍ଚା ସର୍ବପ୍ରଥମ ହବ ଚାମର ପୋଛା ଚଲାରେ ବାଚ୍ଚା ମଥୁରୀ।
ହଁ ହଁ।
ଆରେ ଉଠା ସବାରି।
ସାତ ସବାରି।
ଆନନ୍ଦେ ନାମ
ହରି ବୋଲ।
ବ୍ରହ୍ମେ ବିହର ହରି ବୋଲ, ହରି ହରି ବୋଲ।
ମଣ୍ଡା ପିଠା ଗୋଲ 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 ଗୋଲ।
ହେ ମାଉସୀ, ମଣ୍ଡା ପିଠା ଆମ ଘରେ କରିଥିଲେ ସବୁ ଲମ୍ବା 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 ଆର ବର୍ଷ ଅଷ୍ଟମୀ କି।
ବୋଲ ଧନ। ସେଟା ବିଲେଇ ଖୋଜ ପକେଇ ଦେଇଥିଲା, ଲମ୍ବି ଯାଇଥିବ ମୋ ଧନ।
ହେ ପ୍ରଭୁ ନାରାୟଣ, ପିତା ଶୁଖୁଆକୁ ବାଇଗଣ, ଛୁଆ ପିଲା ମୋର ପଣ ପଣ।
ଆଜି କାଇଁ ତମେ କରିନାହ ଜନ୍ମ ନିୟନ୍ତ୍ରଣ?
ହେ କକା ଲୋ କକା,
ନାକରୁ କାଢି ତ ପାଟିରେ ପକା।
ହେ ପଚରା।
ଆରେ
ହରି ବୋଲ ହରି ବୋଲ, ତମେ ମତେ କେତେ ପା ଭଲ ପ୍ରଭୁ କାହିଁକି କରୁଛ ଏତେ କଲ ବୋଲ? ସତରେ କଣ ତମେ ମତେ ଭୁଲିଗଲ?
ହେ ପ୍ରଭୁ କାହାକୁ ଭୁଲନ୍ତି ନା ତମକୁ ଭୁଲିବେ?
ଟିକେ ବି କରୁନ ମୋ ମୋବାଇଲ କି ତମେ ମିସ୍ କଲ କି କଲ?
ହେ ତୁମ ମୋବାଇଲ କି କରିଥିଲେ କଲ, ତୁମ ମୋବାଇଲ ଖାଲି ହେଲା ହଲ ହଲ ହଲ।
ତା ଦେହ ନାହିଁ ଭଲ, ତାକୁ ନେଇ ଯିବି ମେଡିକାଲ। ମେଡିକାଲ ଭାଇ ଚଣ୍ଡିଖୋଲ, ଚଣ୍ଡିଖୋଲରେ ଡକ୍ଟର ନାହାନ୍ତି ମ, ଖାଲି ପାତି ପଲ ତମକୁ କରିବେ କଲ ବଲ କଲ ବଲ କଲ।
ହେ ବେଲ, ତମେ କାର୍ତ୍ତିକ ମାସରେ କୋଉଠି ଥିଲ?
ଭାଇ ତମେ ଯାହା କଲ ସବୁ ଭଲ କଲ।
ହେ ଚିକି ଚିକା ଚିକି ଚିକା, ତୋ ଘଇତା ଚଣା ବିକା ଚଣା।
ଆରେ ବଇଚ ଖୁଣ୍ଟା ବଇଚ ଖୁଣ୍ଟା, ତୋ ମାଇ ପଟା ମୋରି ଉଚ୍ଚା ମୋରି ଉଚ୍ଚା।
ଦେଖେ ପିଲା ହେଲା କେ ମନ୍ଦେ ପିଲା ନାକରେ ଲାଗିଛି ଚିଡ଼ିଆ, ହାତରେ ଧରିଛି ବାଲା ବଟ ଫଳ, 10 ମାଣ ଜମି ପଡ଼ିଆରେ ବାପା ଧଡ଼ିଆ, କାଟେ ପିଲାର ଫଡ଼ିଆ, ପିଲାକୁ ଦୁଲୁ ଦୁଲିକି ବାଡ଼ିଆ, ସାରକୁ ନେଇ ମହାନଦୀରେ ଛାଡ଼ିଆ, ମାଲ ମା ଜଗଦମ୍ବା ତ ଗୋଡ଼ ହାତ ଲମ୍ବା ଲମ୍ବା, ପ୍ରଭୁ ଚକା ଡୋଳା, ଆଇସ୍କ୍ରିମ ପଛପଟେ ହାତେ କିଳା।
ହେ ମାଉସୀ, ସେଟା ଛୁଆ ଧରିକି ଖାଇବେ, ଧରିକି ଖାଇବେ।
ସତେ ବଜା ମୋ ଧନ।
ହରି ହରି ବୋଲ। ସଭାଜନ ମାନଙ୍କର ପାଲା ଉଦ୍ୟୋକ୍ତାକାରୀ ଗୋବିନ୍ଦ ବାବୁଙ୍କର, ସୋମନାଥ ବାବୁଙ୍କର ପରିବାରର ସମସ୍ତ ସଦସ୍ୟ ସଦସ୍ୟ ମାନଙ୍କର, ସଭାଜନ ମାନଙ୍କର, ଦେଶର ଜାତିର ବିଶ୍ୱର ପରମ କାରୁଣିକ ପ୍ରେମମୟ ଭଗବାନ କୃଷ୍ଣ ମଙ୍ଗଳ ବିଧାନ କରନ୍ତୁ। ଗୋବିନ୍ଦ ବାବୁଙ୍କୁ ଦୀର୍ଘାୟୁଷ କରିଥାନ୍ତୁ, ଶରୀର ଆରୋଗ୍ୟ ରଖନ୍ତୁ, ନବଜାତ ଶିଶୁଟିର ଚଲାପଥ କୁସୁମିତ ହେଉ, ଶରୀର ଆରୋଗ୍ୟ ରଖନ୍ତୁ, ଦେଶର ଜାତିର ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ, ସମସ୍ତଙ୍କୁ ସତ ଶିକ୍ଷା ସତ ବୁଦ୍ଧି ଦେଇ ସତ ବାଟରେ ପରିଚାଳିତ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। और एक बार ହରି ହରି ବୋଲ। ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଦେବ ହେ। ହେ ହରି। ମଧ୍ୟମ ବାଳିକା ଜନେ ଏ ଦୟା କର।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମ? ଯଦି ଭଲ ଲାଗୁଥାଏ, ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।